ଠିଆ ହେବି, ରଖିବି ମେମୋରି।
ଓହୋ, ଠିଆ ମେମୋରି, ଓକେ, ହଉ।
ହଁ, ଆଚ୍ଛା ବ୍ରଦର।
ତାହେଲେ ଭିଡ଼ିଓଟା ନେଇଥାଅ।
ବର୍ଷା, ଏହି ନାଁଟା ହିଁ ଦିନେ ମୋ ଖୁସିର ଏକମାତ୍ର କାରଣ ଥିଲା। ତମ ପାଇଁ ମୁଁ ଦିନେ ସବୁକିଛି ଛାଡ଼ିଦେବାକୁ ପ୍ରସ୍ତୁତ ଥିଲି। ଏମିତିକି ତମ ପାଇଁ ମୁଁ ଜୀବନ ଦେବାକୁ ବି ପ୍ରସ୍ତୁତ ଥିଲି। ରିଲ୍ ଲାଇଫ୍ରୁ ଆରମ୍ଭ ହୋଇଥିଲା ଆମର ପ୍ରଥମ ଦେଖା, ଆଉ ସେଇ ପ୍ରଥମ ଦେଖାରେ ହିଁ ମୁଁ ତମକୁ ମନ ଦେଇ ବସିଥିଲି। ତମକୁ ମୋ ଜୀବନସାଥୀ କରିବା ପାଇଁ ମନେ ମନେ ମନସ୍ଥ ବି କରିନେଇଥିଲି। ବର୍ଷା, ତମର ସେଇ ସରଳ ପଣିଆ ଧୀରେ ଧୀରେ ତମ ଆଡ଼କୁ ମୋତେ ଆକୃଷ୍ଟ କରୁଥିଲା। ଅଭିନୟ କରୁ କରୁ ତମ ସହ ମୋର ବନ୍ଧୁତା ବି ହୋଇଗଲା। ଆଉ ଦୁହିଁଙ୍କର ଅଭିନୟକୁ ଦର୍ଶକମାନେ ଏତେ ଭଲ ପାଇବା ଦେଲେ ଯେ ଆମେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସୁପରହିଟ୍ ଯୋଡ଼ି ଭାବେ ଢେର ସାରା ପ୍ରଶଂସା ସାଉଁଟିବାକୁ ଲାଗିଲେ। ଟିଭି ପରଦାରେ ଆମ ଦୁହିଁଙ୍କ ଯୋଡ଼ିର କ୍ରେଜ୍ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆମ ଦୁହିଁଙ୍କର ସେହି ନିଚ୍ଛକ ଆଉ ଜୀବନ୍ତ ଭଲ ପାଇବାକୁ ଦେଖି ଆମର ଫ୍ୟାନ୍ସ ମାନେ ବି କହିଲେ, ଖାସ୍ ଏଇ ଯୋଡ଼ି ଯଦି ସତସତିକା ସ୍ୱାମୀ ସ୍ତ୍ରୀ ହୋଇଯାଆନ୍ତେ, ବହୁତ ଭଲ ହୁଅନ୍ତା ନା? ଆଉ ଫ୍ୟାନ୍ସ ମାନଙ୍କର ଇଚ୍ଛା ମଧ୍ୟ ପୂରଣ ହେଲା। ବର୍ଷା, ଆମେ ଦୁହେଁ ଭଲ ବନ୍ଧୁରୁ ଜୀବନସାଥୀ ମଧ୍ୟ ହେଇଗଲେ। ମୁଁ ମନେ ମନେ ଯେଉଁ ଝିଅକୁ ମନ ପ୍ରାଣ ଦେଇ, ହୃଦୟ ଦେଇ ଭଲ ପାଉଥିଲି, ଭଗବାନ ସେଇ ଝିଅକୁ ମୋ ଅର୍ଦ୍ଧାଙ୍ଗିନୀ ରୂପେ ମୋତେ ଉପହାର ଦେଲେ। ସେ ଉପହାରକୁ ପାଇ ମୁଁ ବେଶ ଖୁସି ହେଇଯାଇଥିଲି। ଦୁନିଆର ସବୁ ଖୁସି ପାଇଗଲି ବୋଲି ଭାବୁଥିଲି। ହେଲେ ମୁଁ ଜାଣିନଥିଲି ମୋ ଜୀବନର ସେଇ କିଛି ମୁହୂର୍ତ୍ତର ଖୁସି ମୋତେ ଜୀବନ ସାରା ଏମିତି କନ୍ଦେଇବ ବୋଲି। ମୋର ସବୁ ଖୁସି କିଛି ମୁହୂର୍ତ୍ତରେ ମଉଳିଗଲା। ତମର ସେ ରାତି କଥା ମନେ ଅଛି ବର୍ଷା, ଯୋଉଦିନ ମୁଁ ଗୋଟେ ସ୍ୱାମୀର ଅଧିକାର ନେଇ ମୁଁ ତମ ପାଖକୁ ଯାଇଥିଲି? ତମକୁ ସାରା ଜୀବନ ପାଇଁ ମୋ ସ୍ତ୍ରୀ ଭାବେ ପରିଚୟ ଦେବା ପାଇଁ ଚାହୁଁଥିଲି। ହେଲେ ତମେ କ'ଣ କଲ? ହେଲେ ତମେ କ'ଣ କଲ? ସ୍ୱାମୀ ହେବାର କର୍ତ୍ତବ୍ୟକୁ ତମେ ବଞ୍ଚିତ କଲ। ମୋ ସହ ସମ୍ପର୍କ ରଖିବା ପାଇଁ ସିଧା ସିଧା ମନା କରିଦେଲ। ଏ କଥା ମଧ୍ୟ କହିଥିଲ କି ଏସବୁ ତମର ପସନ୍ଦ ନୁହଁ ବୋଲି। ଜାଣିଛ, ତମର ଏ କଥା ଶୁଣି ମୋତେ କେତେ କଷ୍ଟ ହୋଇଥିଲା? ତଥାପି ମୁଁ ତମକୁ ଭୁଲ ବୁଝିନଥିଲି। ଭାବିଥିଲି ନୂଆ ନୂଆ ଏସବୁ ସହ ତୁମକୁ ଆଡଜଷ୍ଟ କରିବା ପାଇଁ ସମୟ ଲାଗିବ, ସେଥିପାଇଁ ମୁଁ ତମକୁ ସମୟ ବି ଦେଲି। ହେଲେ ତମେ ମୋର ସରଳତା ପଣିଆର ଭଲ ଫାଇଦା ଉଠେଇଦେଲ ବର୍ଷା। ମୋ ହୃଦୟ ସହ ବାରମ୍ବାର ଗେମ୍ ଖେଳି ଚାଲିଲ। ଆଜି ନୁହେଁ କାଲି ନୁହେଁ କହି ମୋର ପୁରୁଷତ୍ୱ ଉପରେ ଆଙ୍ଗୁଳି ଉଠେଇଲ। ତମର ମୋ ପ୍ରତି ଏପରି ବ୍ୟବହାର ଦେଖି ମୋତେ ମୋ ନିଜ ଉପରେ ଘୃଣା ଆସିଲା। ସତରେ କ'ଣ ମୁଁ ମୋ ସ୍ତ୍ରୀକୁ ସୁଖ ଦେଇପାରୁନି? ସତରେ କ'ଣ ତମ ସ୍ୱାମୀ ହେବାର ମୋର ଯୋଗ୍ୟତା ନାହିଁ? ମୁଁ ଜଣେ ପୁରୁଷ ହୋଇ ତମର ଏପରି ଆରୋପ ମୋତେ ବହୁତ କଷ୍ଟ ଦେଇଥିଲା ବର୍ଷା। ଗୋଟେ ପୁରୁଷ ସବୁ କିଛି ସହିପାରେ, ହେଲେ ତା ପୁରୁଷତ୍ୱ ଉପରେ କେହି ଯଦି ଆଙ୍ଗୁଳି ଉଠାଏ ନା, ସେ କେବେ ବି ସହିପାରିବନି। ତମ ଜାଗାରେ ଯଦି ଆଉ କେହି ଥାନ୍ତା, ତାହେଲେ ମୁଁ ତାକୁ କେବେ ବି କ୍ଷମା କରିନଥାନ୍ତି। କେବଳ ତମେ ମୋ ସ୍ତ୍ରୀ ବୋଲି ତମେ ଯେତେ ଭୁଲ କଲେ ବି ତମକୁ ମୁଁ ଆଜି ଯାଏଁ କ୍ଷମା କରି ଆସୁଥିଲି। ରିଅଲ ଲାଇଫରେ ତମେ ଯେମିତି ଗୋଟେ ଆଦର୍ଶ ସ୍ତ୍ରୀର ଅଭିନୟ ନିଭାଉଥିଲ, ହେଲେ ରିଅଲ ଲାଇଫରେ ତାର ପୁରା ଓଲଟା କାମ କଲ। ଜାଣିଛ, ରିଅଲ ଲାଇଫର ବର୍ଷା ଏ ରିଅଲ ଲାଇଫର ବର୍ଷା ଠାରୁ ଢେର ଗୁଣା ଭଲ ଥିଲା। ଏ ବର୍ଷା, ତମେ ଏମିତି କେମିତି ବଦଳିଗଲ? ତମର ମୁଁ ଯଦି ପସନ୍ଦ ନଥିଲି, ତମେ ବାହା ହେବା ପୂର୍ବରୁ ମନା କଲନି କ'ଣ ପାଇଁ? ମୁଁ ତମକୁ ମତେ ବାହା ହେବାକୁ କେବେ ବି ବାଧ୍ୟ କରିନଥାନ୍ତି। ହେଲେ ତମେ ବାହା ହୋଇ ମତେ ଏମିତି ଶାସ୍ତି ଦେଲ, କି ଲାଭ ପାଉଛ ତମେ? ସ୍ୱାମୀ ସ୍ତ୍ରୀ ଗୋଟିଏ ରୁମ୍ରେ ରହି ମଧ୍ୟ ଅଚିହ୍ନା ପରି ରହୁଥିଲେ। ମତେ ନିଜକୁ ସେ ରୁମ୍ରେ ରହି ବନ୍ଦ ପରି ଲାଗୁଥିଲା। ଏବେ ତମେ ରୁମ୍ରୁ ଚାଲିଗଲ, ମତେ ବହୁତ ଶାନ୍ତି ଲାଗୁଛି। ମୁଁ ଏବେ ଶାନ୍ତିରେ ଟିକେ ଶୋଇପାରିବି। ତମକୁ ଭଲ ପାଇ ମୁଁ ମୋ ଜୀବନରେ ବହୁତ ବଡ଼ ଭୁଲ କରିଦେଇଛି, ଯେଉଁ ପାପର ପ୍ରାୟଶ୍ଚିତ ଏବେ କରୁଛି। ମୁଁ ତମକୁ ମୋ ହୃଦୟରେ ଯେଉଁ ସ୍ଥାନ ଦେଇଥିଲି, ତମେ ନିଜେ ନିଜେ ତାକୁ ଅସ୍ୱୀକାର କରିଛ। ତମେ ନିଜେ ମୋ ସ୍ତ୍ରୀ ହେବାର ମାନ୍ୟତାକୁ ହରେଇ ବସିଛ। ମୋ ମନର ପ୍ରେମ ବଦଳରେ ତମ ପ୍ରତି ଘୃଣା ତମେ ନିଜେ ଭରି ଦେଇଛ। ତମେ ଏତେ ଦିନ ଯାଏଁ ଯେଉଁ ଅନୁଭବର ପ୍ରେମ ଦେଖୁଥିଲ, ଆଜିଠାରୁ ସେଇ ଅନୁଭବର ତମେ ଘୃଣା ଦେଖିବ। ତମକୁ ଏବେ ଖାଲି ମୁଁ ମୋ ଘରୁ ବାହାର କରିଛି, ଏ ତ ଟ୍ରେଲର ଥିଲା, ପିକ୍ଚର ଆଗକୁ ବାକି ଅଛି। ଯେମିତି ତମକୁ ଆଜି ମୁଁ ମୋ ଘରୁ ବାହାର କରିଦେଇଛି, ଠିକ୍ ସେହିଭଳି ଦିନେ ମୁଁ ତମକୁ ମୋ ଜୀବନରୁ ସବୁଦିନ ପାଇଁ ବାହାର କରିଦେବି। ଯାହା ହଉ, ତମେ ମୋ କଥା ମାନି ଆଜି ମୋ ଘର ଛାଡ଼ି ଦେଇଛ, ସେଥିପାଇଁ ମ୍ୟାଡାମ ବର୍ଷା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏମିତି କିଛି ନିଶ୍ଚୟ ମନରେ ଭାବୁଥିବେ ସାଂସଦ ଅନୁଭବ ମହାନ୍ତି। ତେବେ ଏହି ସୁପରହିଟ୍ ଯୋଡ଼ିଙ୍କ ସମ୍ପର୍କରେ କ'ଣ ସତରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ନା ବର୍ଷା ପୁଣି ଥରେ ଅନୁଭବଙ୍କ ଜୀବନକୁ ଫେରିଆସି ସୁଖରେ ନୂଆ ଏକ ସଂସାର ଗଢ଼ିବେ, ତାହା ଉପରେ ଏବେ ସମସ୍ତଙ୍କର ନଜର। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.